Reporters Today, Odisha's fastest growing web news channel.
ନୂଆବର୍ଷ ପାଇଁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକ ଭିଡ଼ ଲାଗି ରହିଛି। ବଣଭୋଜି କରିବା ସହିତ ନୂଆ ନୂଆ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାର ରହିଥାଏ ଅନେକ ଆଶା। ପାରାଦୀପ ନେହେରୁ ବଙ୍ଗଳାରେ ଥିବା ମହାନଦୀ ଓ ସମୁଦ୍ରର ଅପୂର୍ବ ମିଳନସ୍ଥଳୀକୁ ଦେଖିବା ପାଇଁ ପାରାଦୀପରେ ଏବେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ବଣଭୋଜି କରିବା ସହ ମହାନଦୀ ମୁହାଣରେ ବୋଟିଂର ମଜା ନେଉଥିବା ଦେଖିବାକୁ ମିଳିଛି। ଆଉ 2 ଦିନ ପରେ ନୂଆବର୍ଷ। ଶୀତକୁ ଖାତିର ନ କରି ଏବେ ସବୁଆଡ଼େ ପର୍ଯ୍ୟଟକମାନଙ୍କ ଭିଡ଼। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବଣଭୋଜିରେ ମସଗୁଲ। ଏଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ଦର ନଗରୀ ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁକୁ ଦେଖିବାକୁ ଆସିଛନ୍ତି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ। ସ୍କୁଲ ପିଲାଠାରୁ ଆରମ୍ଭ କରି ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ସମସ୍ତେ ଭିଡ଼ ଜମେଇ ଦେଇଛନ୍ତି।
ସାଧନା ରାଉତ। ଆଉ ଆମେ ଏଇଠି ସକାଳୁ ଆସିଲୁଣୁ। ବହୁତ ମାନେ ବହୁତ କ୍ରାଉଡ଼ ଅଛି, ବହୁତ ଲୋକ ଅଛନ୍ତି ଆଉ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗେ ବହୁତ ଏନ୍ଜୟ ବି କରୁଛନ୍ତି। ଦେନ୍ ସମସ୍ତେ ବିଚ୍ରେ ଗାଧଉଛନ୍ତି। ଦେନ୍ ବେଷ୍ଟ ପ୍ଲେସ୍ ହେଲା ଏଇ ଜାଗାରେ ପଥରବନ୍ଧ, because ପଥରବନ୍ଧରେ ବହୁତ ବଢ଼ିଆ ଭ୍ୟୁ, ଫଟୋଜ୍ ଆଣ୍ଡ ବହୁତ ବଢ଼ିଆ, ଲାଇକ୍ ମାନେ ଏ ଜାଗାଟା ନ୍ୟୁ ଇୟର୍ରେ ନୂଆ ଷ୍ଟାର୍ଟ କରିବା ପାଇଁ ବେଷ୍ଟ, because ମାନେ ଆମ ଫ୍ୟାମିଲି ସାଙ୍ଗରେ ଆମେ ଏନ୍ଜୟ ବି କରୁଛୁ, ପ୍ଲସ୍ ଏତେ ବଢ଼ିଆ views, photos and all, boating ବି ଅଛି ଯେଉଁଟାକି ଆମେ ଯେଉଁ ଏକ୍ସପ୍ଲୋର୍ କରିନୁ।
ଚାଲିଛି ବଣଭୋଜିର ମଜା। କିଏ ପରିବା କାଟୁଛି ତ କିଏ ରୋଷେଇ କରିବାରେ ବ୍ୟସ୍ତ ତ ଆଉ କିଏ ନାଚ ଗୀତରେ ବ୍ୟସ୍ତ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକମାନେ ଆସି ମହାନଦୀ ପରିସରରେ ଥିବା ଜଙ୍ଗଲରେ ବଣଭୋଜି କରି ମଜା ନେବା ସହ ପାରାଦୀପ ନେହେରୁ ବଙ୍ଗଳା ପଥର ବନ୍ଧ ଉପରେ ଛିଡ଼ା ହୋଇ ମହାନଦୀ ଓ ସମୁଦ୍ରର ମିଳନସ୍ଥଳର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ମହାନଦୀ ମୁହାଣରେ ବୋଟିଂର ମଜା ନେଉଛନ୍ତି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ।
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ଜଗତସିଂହପୁରରୁ ଆସିଛି। ଆଉ ଫ୍ୟାମିଲି ଆଣି ସବୁ ବୁଲିବାକୁ ଆସିଛୁ, ବଣଭୋଜି ବି କଲୁ, ଖାଇବା ପିଇବାର ସବୁ ବନ୍ଦୋବସ୍ତ ଆମେ କରିଛୁ। ଆଉ ଏଇ ଯେଉଁ ଜାଗାଟା ଆମ ମହାନଦୀ ଆଉ ସମୁଦ୍ରର ମିଳନ ଜାଗା ଏଇଟା। ଆଉ ଏଠି ବୋଟିଂ କଲୁ, ପିଲାପିଲିକି ନେଇ ବୁଲିବା ଆଉ ବୁଲାବୁଲି କରି ଖୁସି ଅନୁଭବ କରୁଛୁ। ଆଉ ଯଦି ପାରାଦ୍ୱୀପ ପର୍ଯ୍ୟଟନ ସ୍ଥଳୀ କରାଯାଆନ୍ତା ସରକାର ତରଫରୁ ଭଲ ହୁଅନ୍ତା। ଆଉ ଏ ସମୁଦ୍ର ବାଲୁକାରେ ସବୁ ବସିବା ପାଇଁ ଲାଇଟ୍, ପାଣିର ସୁବିଧା ଯଦି କରନ୍ତା, ତାହେଲେ ଆହୁରି ଲୋକ ବହୁତ ଉପକୃତ ହୁଅନ୍ତେ।
ପାରାଦୀପର ଏହି ମହାନଦୀ ଓ ସମୁଦ୍ରର ସଙ୍ଗମ ସ୍ଥଳ ସରକାରୀ ଭାବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଏଠାରେ ପିକନିକ୍ କରିବାକୁ ଅନେକଙ୍କ ମନରେ ଅପୂର୍ବ ଉତ୍ସାହ। 1962 ମସିହା ଜାନୁଆରୀ 3 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିବାରୁ ତାଙ୍କରି ଉଦ୍ଦେଶ୍ୟରେ ଏହି ସ୍ଥାନର ନାଁ ନେହେରୁ ବଙ୍ଗଳା ରଖାଯାଇଛି। ପ୍ରତିବର୍ଷ ଏଠାରେ ପର୍ଯ୍ୟଟକ ଭିଡ଼ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ବହୁ ସଂଖ୍ୟାର ପର୍ଯ୍ୟଟକ ଭିଡ଼କୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦର ପକ୍ଷରୁ ପାନୀୟ ଜଳ, ଶୌଚାଳୟ, ପୌର ପରିଷଦ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା କରାଯାଇଛି। ତେବେ ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ପ୍ରାକୃତିକ ଭାବେ ସେ ଜାଗାଟାର ସୌନ୍ଦର୍ଯ୍ୟ ମଧ୍ୟ ଦିନକୁ ଦିନ ବଢ଼ୁଛି। ବାଲି ପୋତି ହେବା ଯୋଗୁଁ ମୁହାଣ ମୁହଁଟା ଲୋକମାନଙ୍କ ପିକନିକ୍ କରିବା ପାଇଁ ଏବଂ ଅନ୍ୟ ଦୃଷ୍ଟିରୁ ବହୁତ ସୁନ୍ଦର ହେଇଛି। ସେଥିପାଇଁ ବହୁତ ଲୋକ ଆକୃଷ୍ଟ ଏଇ ସିଜନରେ ଆସୁଛନ୍ତି ଏବଂ ଆମେ ମଧ୍ୟ ବହୁତ କାର୍ଯ୍ୟକ୍ରମ ସେ ବାବଦରେ ନେଉଛୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛୁ 3 ବର୍ଷ ହେଲା ଯେ ୟାକୁ ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ, କାରଣ ଏଠି ଲୋକମାନଙ୍କର ଯେଉଁ ଆଗ୍ରହ ପାରାଦ୍ୱୀପ ପ୍ରତି ବଢ଼ୁଛି। ପାରାଦ୍ୱୀପ ବନ୍ଦର ସହିତ ପାରାଦ୍ୱୀପ ମୁହାଣ ସ୍ଥଳ ଏବଂ ଅନ୍ୟ ଏଠି ଯେଉଁ ବେଳାଭୂମି ଅଛି ବା ଏଠି ଯେଉଁ ମେରାଇନ୍ ଆକ୍ୱାରିୟମ୍ ଅଛି, ଅନ୍ୟ ଯେତେ ସାଇନ୍ସ ପାର୍କ ଅଛି, ଏଠି ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆକୃଷ୍ଟ କରୁଛି ପାରାଦ୍ୱୀପ ବନ୍ଦର ପର୍ଯ୍ୟଟକ ଭାବେ। ତେଣୁ ଆମେ ଏହାକୁ ସର୍ବାଙ୍ଗ ବିକାଶ କରିବା ପାଇଁ ସର୍ବଦା ପାରାଦ୍ୱୀପ ବନ୍ଦର, ପାରାଦ୍ୱୀପ ମ୍ୟୁନିସିପାଲିଟି କାମ କରୁଛି ଏବଂ ଏ କ୍ଷେତ୍ରରେ ଯେତେ ଯାହା ଆବଶ୍ୟକ ସବୁ କରାଯିବ ଏବଂ ଏଠି ପର୍ଯ୍ୟଟକ ସ୍ଥଳୀ ମାନ୍ୟତା ଦେବେ ଆମର ଦାବି ରହିବ ସରକାରଙ୍କ ପାଖରେ।
ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ଏଠାରେ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବାରୁ ବିଭିନ୍ନ ଭାଷାଭାଷୀ ଲୋକମାନେ ଏଠାରେ ବସବାସ କରୁଛନ୍ତି। ସେହି ଦୃଷ୍ଟିରୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ମଧ୍ୟ ଏଠାରେ ପିକନିକ୍ କରିବାକୁ ଆସୁଛନ୍ତି। ତେଣୁ ପାରାଦୀପକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ପ୍ରଦୀପ୍ତ ସାହୁ। ନେହେରୁ ବଙ୍ଗଳାରେ ଏ ଜାଗାରେ ବହୁତ ପିକନିକ୍ ଆସୁଛନ୍ତି, କରିବା ପାଇଁ ଆସୁଛନ୍ତି, ଏମିତିକି ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ତେଣୁ ଏତେ ଲୋକ ସେବା ଦେଖିକିରି ଏଠି ବୋଟିଂ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଇଥିଲା। ତେଣୁ ବୋଟିଂ ବ୍ୟବସ୍ଥା ହେଉଛି।
ବର୍ତ୍ତମାନ ଗୋଟେ ବୋଟ୍ ଚାଲୁଛି, ଯେଉଁଟାକି ଲୋକ ପ୍ରବଳ ହେଉଛନ୍ତି। ସେମାନଙ୍କ ପାଇଁ ସୁରକ୍ଷା ସବୁ ବ୍ୟବସ୍ଥା କରାହେଇଛି। ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ବି ଅଛି। ବୋଟ୍ରେ ଯାଇକି ସୁରକ୍ଷିତ ଭାବରେ ବୁଲିକି ଆସିପାରିବେ। ମହାନଦୀ ଆଉ ସମୁଦ୍ର ମିଳନ ସ୍ଥଳଟା, ତେଣୁ ଏ ଜାଗାରେ ଗୋଟେ ବିସ୍ତୀର୍ଣ୍ଣ ଜଳରାଶି ଅଛି, ସ୍ଥିର ପାଣି, ତେଣୁ ଲୋକ ବୋଟିଂର ମଜା ଉଠାଉଛନ୍ତି। ଆଗକୁ ବି ଆଶା ଅଛି ଆହୁରି ବୋଟ୍ କରିକି ଅଧିକ ଲୋକ ବି ବୁଲିପାରିବେ। ତେଣୁ ବର୍ତ୍ତମାନ ଏ ବୋଟ୍ରେ ବି ହୁକିଟୋଲା ଯାଏ ଯିଏ ବି ପରମିସନ୍ ଅଛି। ତେଣୁ ଯେଉଁମାନେ ଚାହିଁବେ ହୁକିଟୋଲା ଯାଏ ଯିବା ପାଇଁ, ଏ ବୋଟ୍ରେ ଯାଇପାରିବେ।
ବିଶାଳ ଜନସମାଗମ ହୋଇଛି। ମିନିମମ୍ 15-20 ହଜାର ଲୋକ ଏଠାରେ ସମାଗମ ଅଛନ୍ତି। ଏଠି ବଣଭୋଜିର ମଧ୍ୟ ସୁବିଧା କରାଯାଇଛି। ପ୍ରଶାସନର ମଧ୍ୟ ସୁବିଧା ରହିଛି ଲୋକମାନ ଥଇଥାନ ପାଇଁ। କାହାର କେଉଁଠି ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କ ନିଜ ନିଜ ଇଏରେ ବୁଲାବୁଲି କରୁଛନ୍ତି, ଆମର ମଧ୍ୟରେ ଭାଗ ଅଛନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।